ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି।
Come on, everybody, move, get into the party groove.
ଏ ଭାଉଜଙ୍କ ପଛପଟୁ କ'ଣ ଚେୟାରଟାକୁ ନେଇଗଲେଣି। ହେ ଆ କୁନି ଛୁଆଟା ବସି ପଇଲା। ବଢ଼ିଆ ବଢ଼ିଆ ବଢ଼ିଆ।
Everybody move, get into the party groove.
ସମସ୍ତେ ଏଇଠି ଦେଖୁଛନ୍ତି।
ଦେଖନ୍ତୁ କାହାର ଚେୟାରଟା ପଳେଇ ଯାଉଛି କେମିତି। ଏ ଭାଉଜ ଦୌଡ଼ୁଛନ୍ତି, ବଢ଼ିଆ ବଢ଼ିଆ ବଢ଼ିଆ। ଆହା, ଭାଉଜ କ'ଣ କଲେ? ଆପଣଙ୍କ ପଛପଟୁ ଚାଲିଗଲା ଚେୟାରଟା। ଆଉ ଟିକେ ଆଗରୁ ବସି ଯାଇଥିଲେ ଠିକ୍ ହେଇଥାନ୍ତା।
Come on, everybody, move, get into the party groove.
ଦେଖିଲେ ତ ମ୍ୟୁଜିକ୍ ଚେୟାରରେ ଛୁଆମାନେ ଖେଳୁଥିଲେ, ସେମାନେ ବଢ଼ିଆ ବଢ଼ିଆ ପ୍ରାଇଜ୍ ପାଇଲେ, କିନ୍ତୁ ଭାଉଜମାନେ ଭାରି ଦୁଃଖ ଲାଗିଲା, ଭାଉଜମାନଙ୍କୁ ପ୍ରାଇଜ୍ ମିଳିଲାନି, ଓନ୍ଲି ଟାଇମ୍ ପାସ୍ କରୁଥିଲେ। ମୋତେ ଭାରି ଦୁଃଖ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜ ଆଇଛି ମାନେ ଜମା ଛାଡ଼ିବାନି, ପୁରା ଖାଇ ଚାଲିବା। ମୁଁ ଖାଇଲେ କ'ଣ ହବ, ରଜ ସୁନ୍ଦରୀ ମାନେ ଖାଇବେ ନା। କ'ଣ ଖାଇବେ ଆପଣ ମନରେ ଆସୁଥିବ ନା? ଚୁସ୍କି ଖୋଇଦେବା ନା କ'ଣ କହୁଛନ୍ତି? ଭାଇ ଦିଅ, ଗୋଟେ ଗୋଟେ ଦିଅ ଭାଇ। ସମସ୍ତେ ମନେ ରଖ, ଯିଏ ଯେତେ ଶୀଘ୍ର ଖାଇପାରିବେ, ଷ୍ଟାର୍ଟ କହିଲେ ଖାଇବେ। ଯିଏ ଅଧିକା ଖାଇବେ ସିଏ ଆମର ୱିନର ହେବେ। ବର୍ତ୍ତମାନ ସମସ୍ତଙ୍କ ହାତରେ ପହଞ୍ଚି ଯାଇଛି ଚୁସ୍କି। Game start. ବଢ଼ିଆ ବଢ଼ିଆ, ଆରାମରେ ଖାଅ, ଆରାମରେ ଖାଅ। ପଡ଼ିଗଲା, ପଡ଼ିଗଲା, ହବ ନାହିଁ, ପଡ଼ିଲେ ହବ ନାହିଁ, ନାଇଁ ହବ ନାହିଁ। ହଁ, ଜଣା ପଡ଼ୁଛି ସମସ୍ତେ ସବୁଦିନ ବୋଧେ ଆଇସ୍କ୍ରିମ୍ ଖାଆନ୍ତି। ବରଫ ଗୁଡ଼ାକ ଦେଖୁଛ କେମିତି ଚୋବେଇ ଖାଇଯାଉଛନ୍ତି। ଓହୋ, ଖାଇଚାଲ ଖାଇଚାଲ, ଦେଖିବା। ହଁ, ଆପଣ ଫୋପାଡ଼ି ଦେଇଛନ୍ତି ଅଧା, ପଡ଼ିନି ତ, ଆଉ ଗୋଟେ ଦିଅ। ହବନି, ପଡ଼ିଯାଇଛି ପଡ଼ିଯାଇଛି। ହଁ, ଚାଲ, ଖାଇଚାଲ ଖାଇଚାଲ, ଦେଖିବା ବରଫ କାହା ପାଟି କେତେ ବରଫ ସମ୍ଭାଳୁଛି। ବଢ଼ିଆ ବଢ଼ିଆ, ସୁନ୍ଦର ଭାବରେ ଖାଉଛନ୍ତି। ଯେମିତି ମାଛରୁ କଣ୍ଟା ଛଡ଼ଉଛି ସେମିତି ଛଡ଼େଇକିରି ଖାଉଛି। ହଁ, ଆଉ ଚାଲିଛି। ହଁ, ସରବତ ଭଳିଆ ପିଇ ପାଇ ଗଲେଣି, ଦେଖିବା ଯାହା ହଉଛି। ଚାଲିଛି। ମାନେ ପାଟି ପଟେ ଖାଉଥିଲେ ହଠାତ୍ ନା। ଆଉ ଦିଅ, ଆଉ ଦିଅ, ଦିଅ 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 ଭାଇ ଦିଅ। ଗୋଟେ ଓଭର। ବର୍ତ୍ତମାନ ଆମର ୱିନର ହେଇଛନ୍ତି ରଜ ସୁନ୍ଦରୀ, ଦୁଇଟି ଖାଇ ଦେଇଛନ୍ତି। ଆଉ ଆମର ତ ହିରୋଇନ କ'ଣ କଲେ, ପୁରା ନାକ ପଟେ ଖାଇଲେ। ଦେଖ, ସେ ଚଷମା ଫସମା ସବୁ କରିସାରିଲେଣି, ମାନେ ଯେମିତି ପଣା ପିଉଥିଲା। ଯାହା ହଉ, ଭାରି ବଢ଼ିଆ ଲାଗିଛି। ଆମର ନ୍ୟୁଜ୍ 18 ତରଫରୁ ଗୋଟେ ଛୋଟିଆ ଉପହାରଟେ ଦିଆଯିବ। ଆମର ଯିଏ ୱିନର ହେଇଛନ୍ତି ସିଏ ପାଉଛନ୍ତି ଆମର ନ୍ୟୁଜ୍ 18 ତରଫରୁ ଛୋଟିଆ ଉପହାରଟି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଚୁପ୍ସି ଖାଇଲା ବେଳେ କେମିତି ଲାଗୁଥିଲା?
ପାଟି ତ ପୁରା କୋଲାପ୍ସ ହେଇଯାଉଥିଲା।
କୋଲାପ୍ସ ହେଇଗଲା ପାଟି? ମାନେ ଦିଟା ଖାଇଲ ନା ଆଉ ଖାଇପାରିଥାନ୍ତ?
ଆଉ ଖାଇପାରିଥାନ୍ତି।
ଆଉ ଖାଇପାରିଥାନ୍ତ। ଆଚ୍ଛା, ହଉ, ବଢ଼ିଆ। ଗୋଟେ ଛୋଟିଆ ପ୍ରଶ୍ନଟେ ତମକୁ ପଚାରିବି, କୋଉ ଗୋଲାରେ କାଠ ନାହିଁ?
ହଁ।
କୋଉ ଗୋଲାରେ କାଠ ନାହିଁ? ଏ ବଢ଼ିଆ କଥା କହିଲ, ରସଗୋଲା। କୋଉ କିଆରେ କଣ୍ଟା ନାହିଁ?
ଆଖୁ କିଆ।
ଆଖୁ କିଆ ନା, କୋଉ କିଆ ଯୋଉଟା କି ସମସ୍ତେ ସବୁଦିନେ ଘରେ ୟୁଜ୍ କରନ୍ତି? ଭାବନ୍ତୁ, କୋଉ କିଆରେ କଣ୍ଟା ନାହିଁ?
ନୋକିଆ।
ଆଉ ସୁନ୍ଦର। ଆଚ୍ଛା, ଗୋଟେ ବଢ଼ିଆ କୋଶ୍ଚିନ୍ଟେ ତମକୁ କରୁଛି। ଗୋଟେ ଗାଡ଼ିଟେ ଯାଉଥିଲା ରୋଡ଼ରେ, ଗୋଟେ ବ୍ରିଜ୍ ପଡ଼ିଲା, ବ୍ରିଜ୍ ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇ ତଳକୁ ପଡ଼ିଗଲା, 100 ଫୁଟ ତଳକୁ ପଳେଇଲା ପାଣି ଭିତରେ। କିନ୍ତୁ ଗାଡ଼ିର ଗୋଟେ ଲାଇଟ୍ ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି। କୁହ, ପ୍ରଶ୍ନ ବୁଝିପାରିଲେ? ଗାଡ଼ିଟି ଗଳି ପଡ଼ିଲା ଉପରୁ, 100 ଫୁଟ ତଳେ ପାଣି ଉପରେ ଅଛି, ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ।
ଲିଭୁଛି ଯାହା ବନ୍ଦ ହଉଛି।
ପରଫେକ୍ଟ ଉତ୍ତର ଦେଇଛନ୍ତି। ଯାହା ହଉ ରଜ ସୁନ୍ଦରୀ, ଲିଭୁଛି ଯୋଉଟା ବନ୍ଦ ହେଉଛି ସେଇଟା। କିନ୍ତୁ ବହୁତ ସମୟ କନଫ୍ୟୁଜ ହେଲେ। ଅପା କାନରେ କହିଦେଲେ ବୋଧେ। ସେ କଥା କହୁନାହାନ୍ତି, ବାପା କାନରେ କହିଦେଇଛନ୍ତି, ସେଥିପାଇଁ ରଜ ସୁନ୍ଦରୀ ଆମର ସଠିକ ଆନ୍ସର ଦେଇଛନ୍ତି। କୋଉଠି ଆସିଛ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆଚ୍ଛା, ରଜ କେମିତି ପାଳୁଛ?
ରଜ ବୋରିଂ, ଘରେ ବୁଲାବୁଲି ନାହିଁ, ଖାଲି ସଜବାଜ ହବୁ, ଯିବୁ ଫଟୋ ଉଠେଇବାକୁ, ରିଲ୍ସ କରିବୁ, ଖାଇବୁ ପିଇବୁ, ମଜା ହବ।
ଆଚ୍ଛା, 3 ଦିନେ 3 ହଳ ଡ୍ରେସ୍ ହେଇଛି ନା ହଳେ ଡ୍ରେସ୍ ହେଇଛି?
ତିନି ହଳ।
ହଁ, ସେଗୁଡ଼ାରେ ଭାରି ପାରଙ୍ଗମ। ହଁ, ବାପାଙ୍କୁ ଝଡ଼େଇବା ପୁରା ଜଣା ଅଛି ନାଇଁ? ତମର ହଳେ ହେଇଛି?
ନା, ତିନି ହଳ।
3 ହଳ। ବାପାଙ୍କର ନୂଆ ଡ୍ରେସ୍ ହେଇନି ବୋଲି ସେ ମନ ଦୁଃଖ କରୁଛନ୍ତି କି?
ନା, ଆମ ଖୁସିରେ ତାଙ୍କ ସେଇଟା।
ଖୁସି ତ? ହଁ, ତମେ ନହେଲେ ବି ତମେ ମନକୁ କହିଦବ। ଯାହା ଭାରି ବଢ଼ିଆ ଲାଗିଲା। ଚୁସ୍କି ଖିଆ ବର୍ତ୍ତମାନ ସରିଲା। ଚାଲନ୍ତୁ, ଆହୁରି କେତେ ରଜ ସୁନ୍ଦରୀ ଅଛନ୍ତି, ସମସ୍ତଙ୍କୁ ଆମେ ଭେଟିବା। ଆସନ୍ତୁ। ଆମେ ତ ପୁରା ପାତ୍ରପଡ଼ା ରଜ ମହୋତ୍ସବରେ ପୁରା ବୁଲୁଛେ, ମସ୍ତି କରୁଛେ, ଭଲ ମନ୍ଦ ଖାଉଛେ, ଗେମ୍ ବି ଖେଳୁଛେ। ଝିଅମାନେ ପ୍ରକୃତରେ ସାହସୀ ହେବା ଦରକାର। କେମିତି ସାହସୀ ହେବେ? ହଠାତ୍ ଗୋଟେ ଜଙ୍ଗଲ ଭିତରୁ ବାଘ ଆସିଲା, ଗୋଟା ଝିଅ ସାମ୍ନାରେ ବାଘ ଝିଅ, ବାଘ ଝିଅ, ବାଘ ଝିଅ। ତା ଭିତରେ ଝିଅ କ'ଣ କରିବ? ବାଘକୁ ଠୋକିନା ଗୁଳି ଫୁଟେଇବ। ତାହେଲେ ଆସନ୍ତୁ ଦେଖିବା ଆମ ରଜ ସୁନ୍ଦରୀ ମାନେ କେମିତି ଗୁଳି ଫୁଟଉଛନ୍ତି, କେତେଟା ବେଲୁନ ଫଟଉଛନ୍ତି, ସେଇଟା ଆମେ ଦେଖିବା। ଯିଏ ଫାଷ୍ଟ ହେବେ ସିଏ ପାଇବେ ଛୋଟିଆ ପ୍ରାଇଜଟେ। ଆସନ୍ତୁ। ବର୍ତ୍ତମାନ ଆମ ରଜ ସୁନ୍ଦରୀ ପୁରା ବନ୍ଧୁକ ଧରିକି ରେଡ଼ି ହେଲେଣି, ଖାଲି ଫୁଟେଇବା ବାକି ଅଛି। ତମ ନାଁ କ'ଣ? କ'ଣ?
ରୁକସାନା।
ରୁକସାନା। ବର୍ତ୍ତମାନ ରୁକସାନା ଫଟେଇବେ, ଦେଖିବା ବେଲୁନ। ରେଡ଼ି ତ? Game start. ଫୁଟା। ଓ, ଗୋଟେ ଫୁଟେଇ ଦେଇଛନ୍ତି ଆରାମରେ। ଆଙ୍କ ଲକ୍ଷ୍ୟ ଯୋଉ ଭଳି ଲାଗୁଛି, 100 କିଲୋମିଟର ଦୂରରେ ବାଘ ଥିଲେ ବି ଫୁଟେଇ ଦେବେ। ଦେଖିବା। ଓ, ଦୁଇଟି ଫୁଟେଇ ଦେଇଛନ୍ତି। ତାଳି ତାଳି।
ତାହେଲେ ସେ ଜାଣିକି ମେଞ୍ଚେ ଜାଗାକୁ ମାରୁଛନ୍ତି।
ଓ, ରହିଯାଅ, ଦୁଇଟି ଫୁଟେଇଛନ୍ତି। ଆସ। ବର୍ତ୍ତମାନ ଆଉ ଜଣେ ରଜ ସୁନ୍ଦରୀ ଆସିଛନ୍ତି। ଜଣେ ରଜ ସୁନ୍ଦରୀ ଦିଓଟି ଫୁଟେଇଛନ୍ତି। ତମ ନାଁ କ'ଣ?
ଗୁଲୁ। ଗୁଲୁ।
କୋଉଠି ଆସିଛ? ଆଉ ବର୍ତ୍ତମାନ ଗୁଳି ଫୁଟା ହବ ତ? ବେଲୁନ ଫୁଟିବ? ବାଘକୁ ବେଳ ପଇଲେ ଫୁଟେଇ ଦବ। ଦେଖିବା ବର୍ତ୍ତମାନ ଗେମ୍ ଷ୍ଟାର୍ଟ। ଓ, ଫ୍ଲାପ୍ସ ହେଇଗଲା, ଫୁଟିଲାନି। ତଥାପି ହାତରେ ଆହୁରି ଦୁଇଟି ଚାନ୍ସ ଅଛି। ଦେଖିବା। ଓ, ଭାଇଙ୍କର ହାତ ଥରିଲାଣି। ଫୁଟାଅ। ଓ, ଗୋଟେ ଫୁଟେଇ ଦେଇଛନ୍ତି। ହାତରେ ଆଉ ଗୋଟିଏ ଚାନ୍ସ। ଓ, ଦିଓଟି ଫୁଟେଇଛନ୍ତି, ସମାନ ହେଇଯାଇଛି। ଆଉ ଜଣେ ରଜ ସୁନ୍ଦରୀ ଆସିବେ। ତମ ନାଁ କ'ଣ?
ଆରିସ ମାଝୀ।
ହଁ, କୋଉଠୁ ଆସିଛ?
ମଳିପଡ଼ା।
ଆଚ୍ଛା, ବର୍ତ୍ତମାନ ଗୁଳି ଫୁଟିବ ତ? ତମେ ଫୁଟେଇ ଦବ ତ? ଠିକ ଅଛି, ବନ୍ଧୁକ ଧର। ତାଳି। ବର୍ତ୍ତମାନ ପ୍ରଥମ ଗୁଳି। ଓ, ଲାପ୍ସ ହେଇଗଲା। ହାତରେ ଆଉ ଦୁଇଟି ଚାନ୍ସ। ଦେଖିବା କ'ଣ କରୁଛନ୍ତି। ଓ, ଦିଓଟି ଲାପ୍ସ, ଆଉ ଗୋଟିଏ ମାତ୍ର ରହୁଛି। ଜିଭ ଫିଭ କାମୁଡ଼ିକି ଫୁଟଉଛନ୍ତି। ଦେଖିବା। ଓ, ସେ ବାଘକୁ ମାରୁ ମାରୁ ଗଛରେ ବାଜିଗଲା। ବର୍ତ୍ତମାନ ଆଉ ଜଣେ ରଜ ସୁନ୍ଦରୀ। ତମ ନାଁ କ'ଣ?
ଆଦ୍ୟାଶା ମାଝୀ।
ଆଦ୍ୟାଶା ଆସିଛନ୍ତି। ଗୁଳି ଫୁଟେଇ ପାରିବ ତ? Ready, game start. ଓ, ଲାପ୍ସ ହେଇଗଲା। ଓ, ଗୋଟେ ଫୁଟେଇ ଦେଇଛନ୍ତି। ହାତରେ ଆଉ ଗୋଟିଏ ଚାନ୍ସ। ଗୋଟିଏ ଫୁଟେଇଲେ ଖେଳ ସରିଗଲା। 3 ରାଉଣ୍ଡରେ ମାତ୍ର ଗୋଟିଏ ଫୁଟେଇଛନ୍ତି। ଆସ। ତମ ନାଁ କ'ଣ?
ପୂଜାର।
ଆଁ?
ପୂଜା, ପୂଜା।
ପୂଜା। ଯେମିତି ପୂଜା ପୁରା କହୁଛନ୍ତି, ବର୍ତ୍ତମାନ ଗୁଳି ଫୁଟେଇ ଦେବେ। ଫୁଟିବ ତ? ହଁ, ରେଡି, ଗେମ୍ ଷ୍ଟାର୍ଟ।
କୁଆଡ଼େ ପୂଜାଙ୍କର ଉଡ଼ିଗଲା, ଗୋଟାଏ ଗେମ୍ ଚାଲିଗଲା, ଆଉ ମାତ୍ର ଦୁଇଟି। ଆରାମରେ ଲକ୍ଷ୍ୟ କରି ମାର। ଓ, ଲାପ୍ସ ହେଇଯାଉଛି, ଶେଷ ଚାନ୍ସ। ପୂଜା ବର୍ତ୍ତମାନ ଛି କହିଦେଇ ପଳେଇଗଲେ, ଗନ୍ଧେଇଲା ପୂଜାଙ୍କୁ। ଭାଉଜ ନାଁ କ'ଣ? ବର୍ତ୍ତମାନ ଉମା ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ବନ୍ଧୁକ ଧଇଲେଣି, ଭାଉଜ ନିଶ୍ଚୟ ଫୁଟେଇ ଦେବେ। ହୁଁ, ଗୁଳି ରେଡି। ଲାପ୍ସ ହେଇଗଲା, ଫୁଟିଲାନି। ବର୍ତ୍ତମାନ ଆଉ ଦୁଇଟି ଚାନ୍ସ, ମାରନ୍ତୁ। ଓ, ଗୋଟେ ଫୁଟେଇ ଦେଇଛନ୍ତି, ଆଉ ମାତ୍ର ଗୋଟିଏ ଚାନ୍ସ। ଓ, ଦିଓଟି ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆଉ ଜଣେ ରଜ ସୁନ୍ଦରୀ ଆସିଛନ୍ତି। ତମ ନାଁ କ'ଣ? ଜ୍ୟୋତି। ଦେଖିବା ଜ୍ୟୋତି ବାଘକୁ ମାରିପାରିବ ତ? ଆରାମରେ ଲକ୍ଷ୍ୟ କର, ପୁରା ବଢିଆ ସେ ଫୁଟେଇଲେ। ଓ, ପ୍ରଥମ ସଟ୍ ଓକେ ଅଛି। ଦେଖିବା ଆଉ ଗୋଟେ କ'ଣ ହଉଛି। ଓ, ଲାପ୍ସ ହେଇଗଲା, ଶେଷ ଚାନ୍ସ। ଓ, ଦିଓଟି ଦି। ରଜ ସୁନ୍ଦରୀ ମାନେ ଗୁଳି ଫୁଟେଇ ଚାଲିଛନ୍ତି, କିନ୍ତୁ କ'ଣ ହବ, ଚାରି ଜଣ ଏକା ଫୁଟେଇଛନ୍ତି, କେହି ଆଗକୁ ଯାଇନାହାନ୍ତି କି ପଛକୁ ଯାଇନାହାନ୍ତି। ବର୍ତ୍ତମାନ ତାଙ୍କମାନଙ୍କ ମଧ୍ୟରେ ହବ। ବର୍ତ୍ତମାନ ପାଞ୍ଚଟି ବେଲୁନ ଯିଏ ଫୁଟେଇବେ ସିଏ ହେବେ ଆମର ଚମ୍ପିଆନ। ଆରମ୍ଭ କରିବା। ଭାଉଜ ଚାଲନ୍ତୁ, ଧରନ୍ତୁ, ପାଞ୍ଚଟି ବେଲୁନ ଆପଣଙ୍କୁ ଦିଆହେଲା। Game start. ଓ, ଫାଷ୍ଟଟା ଲାପ୍ସ କରିଗଲା। ଫୁଟାନ୍ତୁ ଭାଇ, ଆପଣ କୁହନ୍ତୁନି। ଓ, ଗୋଟେ ଫୁଟିଛି, ଆହୁରି ହାତରେ ତିନିଟା ଚାନ୍ସ, ମାରନ୍ତୁ। ଓ, ଦିଟା ଲାପ୍ସ ହେଇଗଲା, ଆଉ ହାତରେ ଦୁଇଟି ଚାନ୍ସ। ଓ, ଦିଓଟି ଫୁଟେଇଛନ୍ତି, ବଢିଆ ବଢିଆ, ମାରନ୍ତୁ ଭାଉଜ, ଭଲ କି ଲକ୍ଷ୍ୟ କର। ଓ, ଦିଓଟି ମାରୁଛନ୍ତି। ବର୍ତ୍ତମାନ ଆଉ ଜଣେ ଆମର ରଜ ସୁନ୍ଦରୀ ଆସିଛନ୍ତି। ଭାଇ, ବନ୍ଧୁକ ରେଡି, ଦିଅନ୍ତୁ। ପାଞ୍ଚଟି ବେଲୁନ ଆପଣଙ୍କ ହାତରେ ରହୁଛି, ମାରନ୍ତୁ। ଏକ। ପ୍ରଥମ ଗୁଳି ଡାଇରେକ୍ଟ ବେଲୁନ ଫୁଟେଇ ଦେଇଛନ୍ତି। ସେକେଣ୍ଡ ଗୁଳି ଦେଖିବା କ'ଣ ହଉଛି। ଓ, ଦିଓଟି ଫୁଟେଇ ଦେଇଛନ୍ତି। ସୁନ୍ଦର ଲକ୍ଷ୍ୟ, ସୁନ୍ଦର ଲକ୍ଷ୍ୟ ତାଙ୍କର। ଓ, ତିନିଟା ଫୁଟେଇ ଦେଇଛନ୍ତି, ତାଳେ। ଆହୁରି ହାତରେ ଦିଟା ଚାନ୍ସ। ଓ, ଲାପ୍ସ ହେଇଗଲା। ତଥାପି ଆଉ ଗୋଟିଏ ଫୁଟେଇଲେ, ଆଉ ଗୋଟିଏ। ଓ, ତିନୋଟି ଫୁଟେଇଛନ୍ତି। ଆରାମସେ ଲକ୍ଷ୍ୟ କରି ମାରନ୍ତୁ। ଓ, ପ୍ରଥମ ଫୁଟେଇ ଦେଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ବେଲୁନକୁ ଲକ୍ଷ୍ୟ କରୁଛନ୍ତି, ଦେଖିବା କ'ଣ ହଉଛି। ଓ, ଦିଓଟି ଫୁଟେଇ ଦେଇଛନ୍ତି। ବର୍ତ୍ତମାନ ତିନି ରାଉଣ୍ଡ ଚାଲିଛି। ଓ, ଲାପ୍ସ କରିଗଲା। ଦିଓଟି ଫୁଟେଇଛନ୍ତି। ଓ, ସରିଗଲା, ରାଗି ଯାଇଛନ୍ତି ଆମର ଶେଷ ପାର୍ଟିସିପେଣ୍ଟ। ଓ, ହାତରେ ଆଉ ଚାରି ରାଉଣ୍ଡ। ଓ, ଲାପ୍ସ କରି ଯାଉଛି। ଆହୁରି ତିନି ରାଉଣ୍ଡ ହାତରେ ଅଛି। ଓ, ତିନିଟା, ଆହୁରି ଦୁଇ ରାଉଣ୍ଡ ଅଛି। ଓ, ଚାରିଟା ଗୁଳି ଲାପ୍ସ କରିଗଲା। ଓହୋ, ବର୍ତ୍ତମାନ ଆମର ବେଲୁନ ଫୁଟା ଗେମ୍ ସରିଯାଇଛି। ଯିଏ ୱିନର ହେଇଛନ୍ତି ଏଠିକି ଆସନ୍ତୁ। କ'ଣ ତୁମ ନାଁ ଆଉଥରେ କହିଦିଅ। ଯିଏକି ଆମର ଗୁଲୁ ମାଝୀ, ସିଏ ହେଇଛନ୍ତି ଫାଷ୍ଟ ହେଇଛନ୍ତି। ୱିନର ହେଇଥିବାରୁ ନ୍ୟୁଜ୍ 18 ତରଫରୁ ପାଉଛନ୍ତି ଗୋଟେ ଛୋଟିଆ ଉପହାରଟେ। କେମିତି ଲାଗୁଛି? ଲକ୍ଷ୍ୟ, ଆଗରୁ କେବେ ଗୁଳି ଫୁଟେଇଥିଲ ନା ଆଜି ଫୁଟେଇଲ? First time. First time ଏତେ ବଢ଼ିଆ ଗୁଳି ଫୁଟେଇଲ। ବଢ଼ିଆ, ସୁନ୍ଦର। ଆସିପାର। ଯେ କି ଆମର ବେଲୁନ ଖେଳରେ ଆଉ ଜଣେ ସେକେଣ୍ଡ ହେଇଥିଲେ, ତାଙ୍କୁ ଆମେ ବର୍ତ୍ତମାନ ଡାକିବା। ଆସନ୍ତୁ। ତୁମ ନାଁ କ'ଣ? ବର୍ତ୍ତମାନ ଆମର ନ୍ୟୁଜ୍ ଗୋଟେ ଛୋଟିଆ କଥାଟେ ପଚରା ହେବ ଆପଣଙ୍କୁ, ଆପଣ କହିବେ। ବର୍ଷକରେ ଥରେ ଯେଉଁ ଜିନିଷ ଆସେ, ପ୍ରତି ରବିବାରରେ ଦୁଇଥର ଆସେ, ସେଟା କ'ଣ? ବର୍ଷକୁ ଥରେ ଆସେ, ପ୍ରତିଦିନ ପ୍ରତ୍ୟେକ ରବିବାରରେ ଦୁଇଥର ଆସେ।
ହଁ, ବର୍ଷକୁ ଥରେ ଆସେ। ଭାବ ରଜ ସୁନ୍ଦରୀ, ଭାବ। ଆଉ କଣ ତମେ ରଜ ଅସୁନ୍ଦରୀ? ବର୍ତ୍ତମାନ କୁହ, ଭାବ। ବର୍ଷକୁ ଥରେ ଆସେ, ରବିବାର ଦିନ ଦିଥର ଆସେ। ଭାବ, କହିପାରିବେନି? ଭାଉଜ କୁହନ୍ତୁ। କୋଉ ରବି?
ରବିବାର।
ହଁ, ରବିବାର ଦିଥର। ଭଲ କି ବୁଝନ୍ତୁ କୋଶ୍ଚିନ୍ଟା। ବର୍ଷକୁ ଥରେ ଆସେ, ରବିବାର ଦିନ ଦିଥର ଆସେ। କହି ଆସିଥିଲେ, ଭାବନ୍ତୁ ଭାବନ୍ତୁ, ଉତ୍ତର ଠିକ କହି ଆସୁଥିଲେ। କହିପାରିବେନି? କ'ଣ ନା, ବର୍ଷକୁ ଥରେ ଆସେ, ରବିବାର ଦିନ ଦିଥର ଆସେ। ବ, ଯେ କି ସୁନ୍ଦର ଆନ୍ସର ଦେଇଛନ୍ତି ବ। ବହୁତ ସମୟ ଭାବିଲା ପରେ ଆନ୍ସରଟା ଦେଇଛନ୍ତି ବ। ପାଉଛନ୍ତି ସିଏ ଆମ ନ୍ୟୁଜ୍ 18 ତରଫରୁ ଛୋଟିଆ ଉପହାରଟେ। ଗୋଟେ ରଜ ଗୀତ ଗାଇଦିଅ। ଆସିବନି? ଆଚ୍ଛା, ରଜ ଗୀତ ଟିକେ ଗାଇଦିଅ ଭାଉଜ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ସୁନା ବାରି ଝଲମଟ ଦିଶି ଭାରି ଜଟ ଜଟ।
ଆହା, କେତେ ସୁନ୍ଦର ଗାଉଛନ୍ତି। ଏପଟେ ରଜ ସୁନ୍ଦରୀ ଗାଇଲା ବେଳକୁ ସେପଟେ ରଜ ସୁନ୍ଦର ବି ତାଳ ଦଉଛନ୍ତି। ବଢ଼ିଆ ଲାଗିଲା। ଚାଲନ୍ତୁ, ଆମେ ପୁଣି ସାରିଦବା କି ନାଇଁ? ମୋ ଆଗରେ ଆହୁରି ଅଛି ନା, ଆସନ୍ତୁ। ମନେ ପକାଅ। ଝିଅମାନେ ମାସକୁ 2 ମାସରେ 3 ମାସରେ ଥରେ ଯାଆନ୍ତି, 15 ଦିନେ ଥରେ ଯାଆନ୍ତି। ହଁ, ବାଥରୁମକୁ ତ ହଁ, 6 ମାସରେ ଥରେ ବାଥରୁମ ଯାଉଥିବେ ନା? ଠିକ ଠିକ ଠିକ।
ନା, ମୁଁ ବି ଜାଣିପାରୁନି। ଆମେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇ ପାରୁନୁ।
କଟେଇ ପାରୁନି। ଓହୋ, ଦେଖିବା ଆଉ ଜଣେ ସୁନ୍ଦରୀଙ୍କ ସହିତ କଥା ହେବା। ସୁନ୍ଦରୀ ମାନେ ନିଶ୍ଚୟ ଗୋଟିଏ ସୁନ୍ଦରୀ ଯାହାର ଆନ୍ସର ଦେବେ। ପଚାରିବା। ଆଚ୍ଛା, ମୁର୍ଜ ଇଏ ଚିତା ପକଉଛ?
ଆଜ୍ଞା।
ଚିତା ପକା କାହାଠାରୁ ଶିଖିଥିଲ?
ଘରେ ପକାନ୍ତି, ଜେଜେମା ମାମି ହେରିକା ପକାନ୍ତି, ସେଇଠୁ କିଛି କିଛି ଶିଖିଛୁ।
ଜେଜେମା ଠାରୁ ଖାଲି ଚିତା ପକେଇବା ଶିଖିଛ ନା ଖଇନି ଖାଇବା ଶିଖିଛ?
ନାଇଁ, ଖଇନି ଆମେ ଖାଉନୁ।
ତମେ ଖାଉନ?
ପାନ ଖାଆନ୍ତି, କିନ୍ତୁ ଆମେ ଖାଉନୁ।
କୁଟିକିରି କିନ୍ତୁ ଦଉଛ?
କୁଟିକି ବି ଦଉନି, ସେ ମନକୁ
ଏଇ ଦେଖନ୍ତୁ, ନାତୁଣୀ ହେଇଛି, ଜେଜିମାର ସେବା କରୁନି। ସିଏ ବୁଢୀ ତାର କୁଟିକି ଖାଉଛି।
କୁଟିକି ନା, ସେ ଭାଙ୍ଗିକି ଖାଆନ୍ତି। ଆମେ କିଣିକି ଆଣିକି ଦଉ, ସେ ଭାଙ୍ଗିକି।
ମାନେ ବୁଢୀ ଏବେ ହିରୋଇନ ଭଳିଆ ଅଛି ତମେ କହିବା।
ନାଇଁ ନାଇଁ, ବୁଢୀ ମା ମରିଗଲେଣି।
ଓହୋ, ଚାଲିଗଲା ବୁଢୀଟା, ନହେଲେ ମୁଁ ତାକୁ ଏଇଠି ବାହା ହେଇ ଯାଇଥାନ୍ତି।
ଏକ୍ସପାୟାର କରିଗଲେଣି।
ଆଚ୍ଛା, ମତେ ଗୋଟେ ଛୋଟିଆ କୋଶ୍ଚିନ୍ ଆନ୍ସରଟେ କୁହ। ତମେ ଗୋଟେ ଦୋକାନକୁ ଗଲ, ପଇସା ଦେଲ, ଜିନିଷ ଦେଲ, ସେ ଦୋକାନରୁ ପଳେଇ ଆସିଲ, କ'ଣ ସେଇଟା?
ସେଇଟା ଆମେ ଯୋଉ ପାର୍ଲର ଯାଉ ଆଉ ଚୁଟି କାଟୁ, ସେଇଟା ହିଁ ଇଏ।
ସଠିକ ଆନ୍ସର ଦେଇଛନ୍ତି, ସୁନ୍ଦର ଆନ୍ସର ଆମର ରଜ ସୁନ୍ଦରୀ ଦେଇଛନ୍ତି। ସିଏ ଯାଆନ୍ତି ଯେତେବେଳେ ବାରିକ ଦୋକାନକୁ, ପଇସା ବି ଦିଅନ୍ତି, ଚୁଟି ପୁଳାକ ବି ଦେଇ ଦେଇକି ଆସନ୍ତି। ଦେଖିବା ଆଉ ଜଣେ ରଜ ସୁନ୍ଦରୀଙ୍କ ପାଖକୁ ଯିବା। ବର୍ତ୍ତମାନ ଆମେ ଆଉ ଜଣେ ରଜ ସୁନ୍ଦରୀଙ୍କ ପାଖରେ ପହଞ୍ଚେ। ଏତେ ସୁନ୍ଦର ଭାବରେ ସେ ଚିତା ପକାଉଛନ୍ତି, ପୁରା ମାନେ ଭଲ ଭଲ ଯିଏ ପ୍ରିଣ୍ଟିଂ କରନ୍ତି ସେମାନେ ବି ପକେଇ ପାରିବେନି। ସମସ୍ତେ ଘରୁ ଶିଖିଛନ୍ତି, ମାଆଙ୍କ ଠାରୁ, ଜେଜିମା ଠାରୁ, କିଏ ଖୁଡ଼ିଙ୍କ ଠାରୁ, କିଏ ଭାଉଜଙ୍କ ଠାରୁ ଶିଖିକି ଆଜି ଯିଏ ଜିତିକି ଘରକୁ ଯିବେ, ସବୁଦିନ ସେମାନେ ଚିତା ପକେଇବେ। ଆଚ୍ଛା, ରଜ ସୁନ୍ଦରୀ ଗୋଟେ ଛୋଟିଆ କୋଶ୍ଚିନ୍ ଆମେ ପଚାରିବା। ମ୍ୟାଡ଼ାମ୍, ଚାଲିଛି?
ଆଜ୍ଞା।
କେତେ କ'ଣ ପକେଇଲେଣି ମୁର୍ଜ?
ପାଖାପାଖି ସରିବା ଉପରେ ହେଲାଣି ଆଉ।
ଭଲ ଲାଗୁଛି ତ ମୁର୍ଜ ପକେଇବାକୁ? ଆଚ୍ଛା, ଗୋଟେ ଛୋଟିଆ କୋଶ୍ଚିନ୍ଟେ ପଚାରୁଛି। 77, 78, 69, ଆ ଭିତରୁ ବଡ଼ କିଏ? ଜଗନ୍ନାଥ। କବାଡ଼ି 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 କବାଡ଼ି। ଆ ମୁଁ କ'ଣ କବାଡ଼ି ଖେଳିବି ରଜରେ ନା କ'ଣ ବା? ଆ ରଜ ସୁନ୍ଦରୀ ମାନେ କବାଡ଼ି ଖେଳିବେ ନା। ଆସୁନାହାନ୍ତି, ତାଙ୍କ ସହିତ କଥା ହବା, ଆସନ୍ତୁ। ଆହା, କବାଡ଼ି ଖେଳ ହବ?
ଏପଟକୁ ପଳେଇ ଆସ ସମସ୍ତେ, ଏପଟକୁ ଏମିତି ସିଧା ଠିଆ ହେଇଯା। କୋଉଠୁ ଆସିଛ?
ଆମେ ଆସିଛୁ ସତ୍ୟନଗରରୁ।
ସତ୍ୟନଗର, ଭୁବନେଶ୍ୱରରୁ। କବାଡ଼ି ପ୍ରାକ୍ଟିସ୍ କରୁଛ ନା ଆଜି ଏକାଥରେ ଆଇଛ ଖେଳିବ?
ନା, ଆମେ ପ୍ରାକ୍ଟିସ୍ କରୁଛୁ।
ଜିତିବ ତ?
ହଁ।
ଲାଗୁଛି ତ? ଆଚ୍ଛା, ବଢ଼ିଆ। ଗୋଟେ ଛୋଟିଆ କୋଶ୍ଚିନ୍ଟେ ପଚାରିବି, ମୋତେ କହିବ? କହିବଟି? ଗୋଟେ ଗାଡ଼ି ଯାଉଥିଲା ରୋଡ଼ରେ, ହଠାତ୍ ଗୋଟେ ବ୍ରିଜ୍ ପଡ଼ିଲା, ବ୍ରିଜ୍ ଉପରୁ ଗାଡ଼ିଟା ତଳକୁ ପଡ଼ିଗଲା। ଯେଉଁ କାରଟା ଗଳି ପଡ଼ିଲା ତଳକୁ, ସେ ପୁରା 30 ଫୁଟ ତଳକୁ ପଳେଇଲା ପାଣି ଭିତରେ, ତା ଉପରେ ପାଣି ଚାଲିଛି। କିନ୍ତୁ ସେ ଯେଉଁଠି ପଡ଼ିଲା ସେଠି ପୁରା ବଲ୍ ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି। ସେ ବଲ୍ଟା କେମିତି ଯିବ? କ'ଣ ସେଇଟା? ଗାଡ଼ି ତ ବ୍ୟାଟେରୀ ପାଣି ପଶିଯାଇଛି, ଗାଡ଼ି 30 ଫୁଟ ତଳେ ଅଛି, ଲିଭୁଛି, ବନ୍ଦ ହେଉଛି। ମରିବାରେ କ'ଣ ଅଛି? ଲିଭୁଛି, ବନ୍ଦ ହେଉଛି। ହଁ, ଲିଭୁଛି, ବନ୍ଦ ହେଉଛି।
ଲିଭୁଛି ଯାହା ବନ୍ଦ ହଉଛି ସେଇଆ।
ଦେଖିଲେ, ସାର୍ ସୁନ୍ଦର ଭାବରେ ସାର୍ ଉତ୍ତର ଦେଇଦେଲେ। ଆଚ୍ଛା, ମୋତେ କୁହ, କେଉଁ ବାଡ଼ି ଦେଖାଯାଏନି? ଯେମିତି ଆମର ଲୁହାର ବାଡ଼ି, ପ୍ଲାଷ୍ଟିକ ବାଡ଼ି, ବାଉଁଶ ବାଡ଼ି, କେଉଁଟା? ଏଇଟା ଖେଳୁଛନ୍ତି ବୋଲି ସୁନ୍ଦର ଭାବରେ କହିଦେଲେ, କବାଡ଼ି। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ। ଆମେ ଗୋଟେ ଦୋକାନ ଭିତରକୁ ଗଲେ, ସେ ଦୋକାନରେ ପଇସା ବି ଦେଲେ, ଜିନିଷ ବି ଦେଲେ, ସେ ଦୋକାନରୁ ଆସିଲେ, ସେଟା କେଉଁ ଦୋକାନ? ତମ ଦୋକାନ? କୋଉ ଦୋକାନ? ହଁ, ପଇସା ବି ଦେଲ, ଜିନିଷ ବି ଦେଲ ସେ ଦୋକାନରେ, କୋଉଟା? ଆମେ ଗୋଟେ ଦୋକାନକୁ ଗଲେ, ସେ ଦୋକାନରେ ପଇସା ବି ଦେଲେ, ଜିନିଷ ବି ଦେଲେ, ସେ ଦୋକାନ ନାଁ କ'ଣ? ଝିଅମାନେ 15 ଦିନ, 8 ଦିନ, 10 ଦିନ ଯାଆନ୍ତି ସେ ଦୋକାନ। ଯାହା ହଉ, ମାନେ ପୁରା ଉତ୍ତର କହିଲା ପରେ ସେ କହୁଛନ୍ତି। ଆଚ୍ଛା, ପାଠ କୋଉଥିରେ ପଢୁଛ? +2 ଯାଏଁ ପଢିଛ। ତମ ଗୋଟେ ହାତରେ କେତେଟା ଆଙ୍ଗୁଠି?
5ଟା।
ଦୁଇଟା ହାତରେ?
10ଟା।
10ଟା ହାତରେ?
10ଟା।
ହଁ, 200ଟା ନା ତୋର 10ଟା ହାତରେ 100ଟା ଆଙ୍ଗୁଠି। ହଁ, ଗୋଟେ ହାତରେ କେତେଟା? ଆଉ ଗୋଟେ ହାତରେ? 10ଟା ହାତରେ 100। ହଁ, ଠିକ, 100। ହଁ, ଠିକ କହିଛି, 100। 10ଟା ହାତରେ ତ 100 ହେଉଛି, ଗଣିଲୁ। ଆମେ ବର୍ତ୍ତମାନ ଯୋଉ କବାଡ଼ି ଖେଳ ଯିଏ ହେଡ୍ ଅଛନ୍ତି, ଯିଏ ପିଲାମାନଙ୍କୁ ଶିଖଉଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ ନମସ୍କାର। ହଁ, ସମସ୍ତଙ୍କ ପାଖକୁ ଯିବି ଆଜ୍ଞା। କେମିତି ଛୁଆମାନଙ୍କୁ ରେଡ଼ି କରିକି ଆଣିଛନ୍ତି?
ଡେଲି ପ୍ରାକ୍ଟିସ୍ କରିକି।
ଲାଗୁଛି ଛୁଆ ଆଜି ଭଲ ଖେଳିବେ?
ଖେଳୁଛନ୍ତି, ଭଲ ଖେଳୁଛନ୍ତି, 2 ଦିନ ହେଲାଣି, ଆଜି ବି ଭଲ।
ଆଜ୍ଞା, ଏମିତି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିଛି ଯାଇଛନ୍ତି?
ଆଜ୍ଞା, ସବୁ କ୍ୱାର୍ଟର ଫାଇନାଲକୁ ଆସିଛନ୍ତି, ଆଜି କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଆଉ
ଆଚ୍ଛା, ଆପଣଙ୍କ ବେଳେ ରଜ କେମିତି କାଟୁଥିଲେ, ଏବେ କେମିତି କାଟୁଛନ୍ତି?
ଆମ ବେଳେ ତ ଦୋଳି ଧୂଳି ବାଲି ହିଁ କଥା କହୁଥିଲା ରଜରେ।
ଆଜ୍ଞା।
ଆଜି କାଲି ପିଲାଙ୍କର ସବୁ ଫେସବୁକ୍, ଇନଷ୍ଟାଗ୍ରାମ କଥା କହୁଛି ରଜ।
ଆଜ୍ଞା ସାର୍, ଆପଣଙ୍କ ମନ ଟିକେ ଦୁଃଖ ନିହାତି ହଉଥିବ, କାହିଁକିନା ରଜ ସୁନ୍ଦରୀ ମାନେ ନୂଆ ପିନ୍ଧୁଛନ୍ତି, ଆପଣ ସୁନ୍ଦର, ଆପଣଙ୍କ ପାଇଁ ନୂଆ ନାହିଁ।
ଦୁଃଖ। ଭୁବନେଶ୍ୱର ରଜ ମହୋତ୍ସବ ପାତ୍ରପଡ଼ାରେ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଛି, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
ଆଜ୍ଞା, ଆଜ୍ଞା।
ଓଡ଼ିଶାରୁ ପ୍ରାୟ 30-40ଟା ଟିମ୍ ଝିଅ ପୁଅ ହୋଇ ଭାଗ ନେଇଛନ୍ତି।
ଆଜ୍ଞା।
ଆମେମାନେ ନୂଆ ଡ୍ରେସ୍ ଆମକୁ ଦେଇଛନ୍ତି।
ଆଜ୍ଞା, ଆପଣ ରଜ କରିଦେଇଛନ୍ତି।
ଆମେ ତାଙ୍କ ସହିତ ମଉଜ କରୁଛୁ।
ଆଜ୍ଞା।
ପିଲାଙ୍କ ସହିତ ଖେଳେଇକି ମଉଜ କରୁଛୁ।
ବଢିଆ।
ଆମର ଇଏ ଅଫିସିଆଲର ମୁଖ୍ୟ ଅଛନ୍ତି ଆମ ମ୍ୟାଡାମ ସଙ୍ଗୀତା, ତାଙ୍କଠୁ କିଛି ଇଏ ନେବେ।
ନିହାତି ନିହାତି ମ୍ୟାଡାମଙ୍କ ପାଖକୁ ଯିବି। ମ୍ୟାଡାମ ନମସ୍କାର, ଭଲ ଅଛନ୍ତି ତ?
ନିଶ୍ଚିତ।
ଆପଣଙ୍କ ପିଲାବେଳେ କେମିତି ରଜ କାଟୁଥିଲେ?
ଆମ ବେଳେ ରଜ କାଟୁଥିଲୁ କ'ଣ, ଆମେ ତ ମାନେ ପିଠାପଣା ଖାଉଥିଲୁ, ମାନେ ସାଙ୍ଗସାଥି ହେଉଥିଲୁ, ପାନ ଖାଉଥିଲୁ, ରଜର ଗୋଟେ ସ୍ପେଶାଲ ପାନ ଖାଉଥିଲୁ। ଏବଂ ଆମର ଗୋଟେ ଥିଲା ପରମ୍ପରା, ଆମେ ଘରେ କିଛି କାମ କରୁନଥିଲୁ। ତେଣୁ ରଜରେ ଝିଅମାନଙ୍କୁ ପୁରା ଫ୍ରିଡମ୍ ଦିଆ ହଉଥିଲା। ଆମେ ବୁଲୁଥିଲୁ, ଖେଳୁଥିଲୁ, ଆଉ ତାସ ଖେଳୁଥିଲୁ, ଆଉ ମାଟିରେ ଖେଳୁଥିଲୁ।
ଆଜ୍ଞା।
ଏବେ ତ ପିଲାଙ୍କର ହେଇଗଲା, ପିଲା ମ୍ୟାଟ୍ରେ ଖେଳୁଛନ୍ତି।
ଆମେ ମ୍ୟାଡ଼ାମଙ୍କ ସହିତ ଗୋଟେ ବଢ଼ିଆ କଥାଟେ ହେବା, ମ୍ୟାଡ଼ାମ ଗୋଟେ ଛୋଟିଆ କଥାଟେ ପଚାରିବା। ଜେଜ ଯାଇଥିଲେ ହାଟକୁ, ଜେଜ ଯାଇଥିଲେ ହାଟକୁ, ଆଣିଲେ ହଳେ ବଳଦ, ଗୋଟେ ବଳଦ ଚଳଚଞ୍ଚଳ, ଆଉ ଗୋଟେ ବଳଦ ହେଉଛି ଅଚଳ, କ'ଣ ସେଇଟା? ଭାବନ୍ତୁ ଭାବନ୍ତୁ। ସବୁଦିନ ଆପଣ ସେଇଥିରେ କାମ କରନ୍ତି ପ୍ରତ୍ୟେକ ଦିନ। ଏବେ ସେ କାମ ଅବଶ୍ୟ ତା ଦେହରେ କରୁନାହାନ୍ତି, ମାନେ ଆପଣ ପିଲାବେଳେ ସବୁ ଦେଖିଥିବେ।
ଶିଳ।
ନା, ସେଇ ଭଳିଆ।
ବାଟଣ, ଯୋଉ ଘୋରଡ଼ା।
ଚକି, ଚକି। ଯାହା ହଉ ମ୍ୟାଡ଼ାମ ମାନେ ଚିନ୍ତା କରି କରି କହିଦେଇଛନ୍ତି ଶିଳ ଚକି ଏବେ ତ ହଜିଗଲାଣି, ସେଥିପାଇଁ ମନେ ରହୁନି। ଯାହା ବଢ଼ିଆ କଥାଟି କହିଛନ୍ତି ମ୍ୟାଡ଼ାମ, ଜାଣିପାରିଲେ ଖୁସି ଲାଗିଲା। କେଉଁଠି ଆସୁଛନ୍ତି ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କେତେ ବର୍ଷ ହେଲାଣି ଆସୁଛନ୍ତି?
ନାଇଁ, ଏଟା ତ ଆମେ ଦେଖୁଛୁ ରଜ ଏତେ ବଢ଼ିଆ ପ୍ରୋଗ୍ରାମ, ଏଠି ଭୁବନେଶ୍ୱର ଥାଇକି ମଧ୍ୟ ଆମେ ଆସିପାରିନଥିଲୁ। 14 ବର୍ଷ ହେଲାଣି ଏଠି ଅଛି, କିନ୍ତୁ ଆମକୁ ମାନେ ଆମେ ଏତେ ଜଣା ନଥିଲା।
ଜଣା
ଏଇ ବର୍ଷ ପ୍ରଥମେ ମୁଁ ଏଇ ବର୍ଷ ପ୍ରଥମେ ଆସିଛି ଏବଂ ଦେଖୁଛି ଏତେ ବଢ଼ିଆ ମାନେ ରଜକୁ ଏଠି ପାଳୁଛନ୍ତି। ଆର ବର୍ଷ ଖେଳ ନହେଲେ ବି ଆମେ ଆସିବୁ ଏଠି ଉପଭୋଗ କରିବାକୁ।
ସାର୍ ଆସୁଛନ୍ତି ନା ଆପଣ ଏକା ଆସୁଛନ୍ତି?
ଏକା ଆସିଛି, ଟିମ୍ ନେଇକି ଆସିଛି।
ଆଜ୍ଞା। ରଜରେ କ'ଣ ଆଉ ସବୁ ବୁଲାବୁଲି କୁଆଡ଼େ କଲଣି ନା ନାଇଁ ଆଉ?
ରଜରେ ଆମର ତ 3 ଦିନ ଯାକ ଏଇଠି, ଆଉ ବୁଲିବୁ କୁଆଡ଼େ?
ନ୍ୟୁଜ୍ 18 ଓଡ଼ିଆକୁ କ'ଣ କହିବେ?
ନ୍ୟୁଜ୍ 18 ଓଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ ବଡ଼ ସୁନ୍ଦର ପ୍ରୋଗ୍ରାମ, ମାନେ ରଜ ଯୋଉଠି ଆମର ହଜିଗଲାଣି କହିବାକୁ ଚଳେ, ଯୋଉଠି ଆମର ଯୋଉ ପରମ୍ପରା ଥିଲା, ରଜର ଯୋଉ ପରମ୍ପରା ଥିଲା, ବହୁତ ମାନେ ଲିଭି ଯିବାକୁ ବସିଛି। ଯୋଉଠି ଏମାନଙ୍କର ଏତେ ସୁନ୍ଦର ପ୍ରୟାସରେ ଏମାନେ ଏତେ ବଢ଼ିଆ ଏଠି ଦୋଳି କରିଛନ୍ତି, ପିଲାଙ୍କ ପାଇଁ ଦୋଳି ସବୁ କରିଛନ୍ତି, ଆହୁରି ବଜାର ଘାଟ ସବୁ କରିଛନ୍ତି। ତା ସାଙ୍ଗରେ ଆମର କବାଡ଼ି ଖେଳ ବି, ଆମର ଯେଉଁ ପାରମ୍ପରିକ ଗେମ୍ ବି ଏମାନେ କରିଛନ୍ତି। ଆଉ ତାକୁ ମେନ୍ ହେଲା ଏସବୁ କଲେ କ'ଣ ହେବ, ଯଦି ତାର ପ୍ରସାର ପ୍ରଚାର ନ ହେବ ବି ଏସବୁ ଜିନିଷର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ନ୍ୟୁଜ୍ 18 ଏଇଥିପାଇଁ ଧନ୍ୟବାଦ ଯାଉଛି, ଯାହା ହଉ ଆସିଛନ୍ତି ଏଇଠି, ଏଇ ଜାଗାଟିକି ପ୍ରଚାର ପ୍ରସାର କରିଛନ୍ତି, ଯାହାଫଳରେ ଏଇ ଆଗକୁ ଆଗକୁ ଆହୁରି ଭଲ ହେବ। ଆମେ ବି କାମନା କରୁଛୁ ଆହୁରି ଭଲ ହଉ, ଆମେ ବି ଏମିତି ଆସୁଥାଉ, ଏମିତି ଖେଳୁଥାଉ, ମୌଜ ବି କରୁଥାଉ।
ଆମେ ବି ନ୍ୟୁଜ୍ 18 ତରଫରୁ ଆମେ ବି କହୁଛୁ, ଆପଣମାନଙ୍କ ପିଲା ଆସୁଛନ୍ତି, ବଢ଼ିଆ ଖେଳନ୍ତୁ, ପୁରା ଚମ୍ପିଆନ ହେଇକିରି ସିଲ୍ ନେଇକି ଯାଆନ୍ତୁ। ଆଉ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ରଜ ଉପରେ କ'ଣ ଗୀତ ଜାଣିଛନ୍ତି?
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ।
ଦେଖିଲେ ତ ଆଜ୍ଞା, ରଜ ସୁନ୍ଦରୀ ପରା ସେଇଥିପାଇଁ କୁହା ହୁଏ। ଆମ ଓଡ଼ିଶା ପୁରା ମିଠାର ଜାଗା। ଏଠି ସବୁ ଆମ ଝିଅମାନେ, ଆମ ମହିଳାମାନେ ସବୁ କିଛି କରିପାରିବେ। ଦେଖିଲେ, ଗୀତ ବି ଗାଉଛନ୍ତି ଆମ ସୁନ୍ଦରୀମାନେ, ଆନ୍ସର ବି ବଢ଼ିଆ ଦେଉଛନ୍ତି। ଆଉ ଡେରି କାହିଁ କରି ଆଗକୁ ଚାଲୁନାହାନ୍ତି, ଆସନ୍ତୁ। ଆଚ୍ଛା, ତମେ କୋଉଠୁ ଆସିଛ?
ଆମେ
କିଟ୍ରୁ ଆସିଛ। ତମ ଘର କୋଉଠି?
ଆମେ
ମାଲକାନଗିରି। ଆଚ୍ଛା, ତମେ ସବୁ ରଜ ସୁନ୍ଦରୀ, ଆଜି ସବୁ ତମେ କବାଡ଼ି ଖେଳିବ। ଆଗରୁ ପ୍ରାକ୍ଟିସ୍ ନା ଆଜି ନୂଆ? ଆଜି ଜିତିକି ଯିବ ତ? ପୁରା ଜୋଶ ଅଛି ତ? ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି ତମକୁ। ଆମର ଗୋଟେ କାରଟେ ରାସ୍ତାରେ ଯାଉଥିଲା, ଭଲ କି ବୁଝ, କାରଟେ ରାସ୍ତାରେ ଯାଉଥିଲା, ହଠାତ୍ ଗୋଟେ ବ୍ରିଜ୍ ପଡ଼ିଲା। ବ୍ରିଜ୍ରେ ଆକ୍ସିଡେଣ୍ଟ ହେଇ କାରଟା ତଳକୁ ପଡ଼ିଗଲା, ପାଣି ଭିତରକୁ 100 ଫୁଟ ତଳକୁ ପଳେଇଲା। କିନ୍ତୁ ସେ ଯେଉଁ ସିଧାରେ ଗଲା, ସେଠି ଗୋଟେ ଲାଇଟ୍ଟା ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି। କ'ଣ ସେ ଲାଇଟ୍ କିଏ କୁହ? ପ୍ରଶ୍ନ ବୁଝିଗଲ? ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି, ଲିଭୁଛି। ଯାହା ହଉ, ବଢ଼ିଆ କଥାରେ ଛୁଆମାନେ ଧରିନେଲେ। ବହୁତ ରିସର୍ଚ୍ଚ ପରେ ଧରିଛନ୍ତି। ପୁରା ମନ ଭିତରେ ତାଙ୍କର କମ୍ପ୍ୟୁଟର ବୁଲୁଛି ଯେ କ'ଣ କେମିତି ପାଣି ଭିତରେ ବୁଡ଼ିଗଲା, କେମିତି ଜଳୁଛି, ବ୍ୟାଟେରୀରେ ଜଳୁଛି କି ଗାଡ଼ି କ'ଣ ଜଳୁନାହିଁ। ମୁଁ କିନ୍ତୁ କୋଶ୍ଚିନ୍ ଥିଲା ମୋର, ବନ୍ଦ ହେଉଛି, ଲିଭୁଛି। ଯାହା ଧରି ନେଇଥିଲି। ଆଚ୍ଛା, ଆଉ ଗୋଟେ କଥା, କେଉଁ ବାଡ଼ି ଆଖିକି ଦେଖାଯାଏନି? ଯେମିତି ଲୁହା ବାଡ଼ି, କାଠ ବାଡ଼ି। ହଁ, ଏଇଟା ଖେଳୁଛନ୍ତି ତ, ଏଇଟା ଖେଳୁଛନ୍ତି, ଜାଣିଛନ୍ତି। ବଢ଼ିଆ। ଆଚ୍ଛା, ଗୋଟେ ହାତରେ କେତେଟା ଆଙ୍ଗୁଠି? 5ଟା। ଦୁଇଟା ହାତରେ? 10ଟା ହାତରେ? ହଁ, ନାଇଁ, 200ଟା ନା 100ଟା? 10ଟା ହାତରେ 100ଟା ଆଙ୍ଗୁଠି? ହଁ ଲୋ, ହଁ ଲୋ, ହଁ। 10ଟା ହାତରେ କେଇଟା ଆଙ୍ଗୁଠି? ହଁ, ବହୁତ ଭାବି ଚିନ୍ତି କମ୍ପ୍ୟୁଟର ଚଲେଇ କାଲକୁଲେଟର ଚଲେଇଲା ପରେ ଜାଣିପାରିଲେ ଯେ 50ଟା। ଆଚ୍ଛା, ଆଉ ଗୋଟେ କଥା, ଆମେ ଗୋଟେ ଦୋକାନକୁ ଯିବା, ସେ ଦୋକାନରେ ପଇସା ଦେବା, ଜିନିଷ ବି ଦେଇଦେବା, ସେ ଦୋକାନର ନାଁ କ'ଣ? ସେ ଦୋକାନକୁ ଯିବା, ପଇସା ଦେବା, ଜିନିଷ ଦେବା, ଆସିବା, ସେ ଦୋକାନର ନାଁ କ'ଣ? ହଁ, ସେଲୁନ୍। ଠିକ୍, ବଢ଼ିଆ ଆନ୍ସର ଦେଇଛନ୍ତି। ସେଲୁନ୍। କିଏ କହିଲେ ଆମର? ତମେ କହିଲ ନା ସେଲୁନ୍? ବଢ଼ିଆ। ଯିଏକି ଆମେ ବାରିକ ଦୋକାନକୁ ଯେତେବେଳେ ଯାଉ, ଚୁଟି ଦେଇଦେଉ, ପଇସା ବି ଦେଇଦେଉ, ଇଆ ତ ବଢ଼ିଆ। ଦେଖିଲେ ତ, ରଜ ସୁନ୍ଦରୀଙ୍କୁ ମୁଁ ବଢ଼ିଆ ପ୍ରଶ୍ନଟେ ପଚାରିଥିଲି, ସେ ସୁନ୍ଦର ଭାବରେ ଉତ୍ତର ଦେଲେ, ସେଥିପାଇଁ ପାଉଛନ୍ତି ଛୋଟିଆ ଗିଫ୍ଟ ନ୍ୟୁଜ୍ 18 ତରଫରୁ। କେମିତି ଲାଗୁଛି ପ୍ରାଇଜ୍ ପାଇଲା ପରେ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? କୋଉଠି ଆସିଛ ତମେ?
ଆମେ କିଟ୍ରୁ ଆସିଛୁ।
ନାଇଁ, ଘର କୋଉଠି?
ଘର ଆମର ସୁନ୍ଦରଗଡ଼।
ସୁନ୍ଦରଗଡ଼। ଏତେ ଦୂରରୁ ଆସିଛ?
ଆଜ୍ଞା।
କେତେ ବର୍ଷ ହେଲା ଖେଳୁଛ?
6 ବର୍ଷ ହେଲା।
6 ବର୍ଷ ହେଲା ଖେଳୁଛ। ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଉ ପ୍ଲେୟାର ହେବାର ଅଛି।
ପ୍ଲେୟାର ଅଛି। ନ୍ୟୁଜ୍ 18 ତରଫରୁ ଆମେ ଭଗବାନଙ୍କୁ ଡାକୁଛୁ, ଆପଣମାନେ ଆଜି ଭୁବନେଶ୍ୱରରେ ଖେଳୁଛନ୍ତି, କାଲି ଇଣ୍ଡିଆ ଓଡ଼ିଶାରେ ଖେଳନ୍ତୁ, ଇଣ୍ଡିଆରେ ଖେଳନ୍ତୁ, ସାରା ୱାର୍ଲଡରେ ନାଁ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆଉ ଡେରି କରିବାନି, ଯାଦୁ ଖେଳ ଦେଖିବା। ଯାଦୁ ଯିଏ ଖେଳ କରିବେ ସେ ପୁରା ରେଡି ହେଇଗଲେଣି। ନ୍ୟୁଜ୍ 18 ଓଡ଼ିଆର ନୂଆ ପ୍ରୟାସ, ଆଉ ଡେରି କରିବା। ଭାଇ, ଭଲ ଅଛ ତ?
ଆରେ କାଳିଆ ଭାଇ, ଜୁହାର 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 ଜୁହାର।
ତମ ନାଁ କ'ଣ?
ଯାଦୁଗର ଉତ୍ତମ।
ଯାଦୁଗର ଉତ୍ତମ। ଦେଖିବା ଉତ୍ତମ କେମିତି ଖେଳ ଦେଖାଉଛନ୍ତି। ଖେଳ ଷ୍ଟାର୍ଟ କର।
ଖେଳ ଷ୍ଟାର୍ଟ କରିବା।
ହଁ।
ଭାଇ, ମୋ ହାତରେ ଗୋଟେ କ'ଣ ଅଛି?
ସମସ୍ତେ ଖେଳ ଦେଖନ୍ତୁ।
ଆଜ୍ଞା, ମୋ ହାତରେ କ'ଣ ଅଛି? କାଳିଆ ଭାଇ ଦେଖନ୍ତୁ, ଦର୍ଶକ ବି ଦେଖୁଛନ୍ତି। ଜୋର ଜାର ଟିକେ ତାଳି ଦିଅନ୍ତୁ। ସମସ୍ତେ ତାଳି ଦେବେ। ଯିଏ ତାଳି ନ ଦବ, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ତାର ଯଦି ଝାଡ଼ା ହବ, ପରିସ୍ରା ହବନି, ପରିସ୍ରା ହେଲେ ଝାଡ଼ା ହବନି। ଏଇଟା ମୋର ମ୍ୟାଜିକର, ମୁଁ ତମମାନଙ୍କୁ ଅଭିଶାପ ଦେବି।
ତାଳି!
ତେଣୁ ସମସ୍ତେ ତାଳି ଦେବେ ଆଜ୍ଞା। ବର୍ତ୍ତମାନ ମୁଁ ଏ ଯୋଉ ରସିକୁ ମୁଁ ଗଣ୍ଠି ପକେଇଦେଲି ହେଲା। ଏ ବର୍ତ୍ତମାନ ଗଣ୍ଠି ପକେଇଦେଲି। ଆପଣମାନେ ଦେଖନ୍ତୁ ମୁଁ କେତେଟା ଗଣ୍ଠି ପକେଇଲି ଆଜ୍ଞା। ତିନିଟା ଗଣ୍ଠି, ତିନିଟା ଗଣ୍ଠିରେ ଗୋଟିଏ ରସି ହେଲା। ବର୍ତ୍ତମାନ ଆମେ ମ୍ୟାଜିକ୍ କରିବା। ହାଟ ବମ୍, ବାଟ ବମ୍, ସବୁ ଲୋକ ନଜର ବନ୍ଦ। ଗୁରୁ କହିଛି ଯାଦୁବାଟି ଦେଖେ ତ କମା। ଜୟ ମା ଶିଖରଚଣ୍ଡ, ଜୟ ମା କାଲିଚଣ୍ଡ। ଯା ଲାଗିଯା, ଯା ଲାଗିଯା, ଯା ଲାଗିଯା। କାଳିଆ, ତମେ ରସି ନିଅ।
ତାଳି! ଆରେ ବାह, ଏ ଯାଦୁକର ତ ଏତେ ସୁନ୍ଦର ଭାବରେ କରିପାରୁଛନ୍ତି। ଗୋଟାଏକୁ ମାନେ ଗୋଟାଏ ଲମ୍ବା ରସିକି କେତେ କରିଦେଲେ ନାଇଁ? ଯାହାର ତ ଗୋଟାଏ ସ୍ତ୍ରୀ ଥିବ, ତାର ଯଦି 10ଟା ଖଣ୍ଡ ଦରକାର ହବ, ତମେ କରିଦବ?
10ଟା କାପାସିଟି ଅଛି, ସମ୍ଭାଳିବା ପାରିବା।
ଆଚ୍ଛା, ବଢିଆ ଖେଳ ଦେଖାଉଛନ୍ତି ଯାଦୁକର ଆମର।
ଠିକ ଅଛି, ଆଉ ଗୋଟେ ଖେଳ ଆମେ ଦେଖେଇବା।
ହଁ, ପିଲାମାନେ ଭଲ ଲାଗୁଛି?
ଭାଇ, ଚଳିବ?
ନା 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 ନା, ଏଗୁଡ଼ା ଓରିଜିନାଲ ନା ଡୁପ୍ଲିକେଟ?
ଅରିଜିନାଲ।
ମୁଁ ପିଇବିନି।
ନା ନା, ଟିକେ ପିଅ।
ନା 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 ନା, ମୋର ସେଗୁଡ଼ା ଚଳେନି ଭାଇ।
ପାଣି ଟିକେ ମାରି ଦଉଛି। କେତେ ପାଣି ମାରିବି ଦେଖନ୍ତୁ।
ହଁ।
ଚଳିବ ଏତିକି?
ନା ନା, ମୁଁ ଭାଇ ନେବି ନାହିଁ ଜମା।
ଆରେ ଟିକେ ନିଅ।
ଆରେ ନା ନା।
ବର୍ତ୍ତମାନ କାଳିଆ ଭାଇ ବର୍ତ୍ତମାନ ସେ ବର୍ତ୍ତମାନ ମଦ ପିଇବେନି ମନା କରୁଛନ୍ତି ଆଜ୍ଞା। ତେଣୁ ଆମେ କ'ଣ କରିବା, ବର୍ତ୍ତମାନ ମ୍ୟାଜିକ୍ କରିବା।
ହଁ। ହସୁ ସମସ୍ତେ। ଆରେ, ମଦକୁ ସାଙ୍ଗେ ସାଙ୍ଗେ ପାଣି। ବାह, ତାଳି! ଯାଉ, ଭାଇଙ୍କର ଖେଳ ପୁରା ଅଲଗା ପ୍ରକାର।
Hello hello hello.
ଆରେ ଭାଇ, ଭାଙ୍ଗିଦେଲ ତାଙ୍କର। ଆରେ ଭାଇ, ସିଏ ପୁଣି ହବ ତ ଭାଇ?
ସେ ପଛରେ ଦେଖିବା।
ଆରେ ଭାଇ, ଭାଙ୍ଗି ସାରିଲେଣି ତାଙ୍କର।
ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ପେପର ଆଜ୍ଞା।
ହଁ, ଏଟା ପେପର ଦେଖା ହଉଛି ଆମକୁ।
ପେପର ଏଇଟା କାହା ଛବି ଦେଖନ୍ତୁ।
ଇଏ ଗୋଟେ ହିରୋଇନଙ୍କର।
ହିରୋଇନଙ୍କର।
ହଁ।
ୟା ଭିତରେ ଆଜ୍ଞା କ୍ଷୀର ଅଛି।
କ୍ଷୀର? ହଁ।
କ୍ଷୀର କିଏ ପିଇବ? ହାତ ଟେକିଲ। ତୁ ପିଇବୁ? ପିଇବୁନି। ବର୍ତ୍ତମାନ ପୁଅକୁ ଝିଅ, ଝିଅକୁ ପୁଅ କରିଦେବି ବର୍ତ୍ତମାନ।
ହେଁ ଏ ଭାଇ।
କାଳିଆ ଭାଇ ଦେଖନ୍ତୁ, ଇଏ ବଢିଆ ଖେଳ।
ହଁ।
ଏଟା ମାଇଣ୍ଡ ଗେମ୍ ଖେଳ।
ଆଚ୍ଛା। ଆରେ ଭାଇ, ଏପଟେ ଓଦା ହେଇକି ଗଳି ପଡିବ ଭାଇ।
ମ୍ୟାଜିକ୍ କଲେ।
ହଁ, ସାପ ଫାପ ବାହାରିବ କି ତା ଭିତରୁ?
ନା।
ଏ କ'ଣ ଓଦା ଫୋଦା କିଛି ହେଇନାହିଁ। ଦେଖନ୍ତୁ, କ୍ଷୀର ଢାଳିଲା କିନ୍ତୁ ଟିକେ ବି ଓଦା ହେଇନାହିଁ। ଯାହା ହଉ, ସୁନ୍ଦର ଯାଦୁ ଦେଖାଉଛନ୍ତି, ଭାରି ବଢିଆ ଲାଗୁଛି। ପେପର ଉପରେ କ୍ଷୀର ଅଧ ଗିଲାସ ପୁରେଇ ଦେଲେ, କିନ୍ତୁ ଟିକେ ବି ଓଦା ହଉନି।
ଏଇଟା କ'ଣ ଆଜ୍ଞା?
ତାସ।
ତାସ।
ହଁ।
ତାସକୁ ବର୍ତ୍ତମାନ ଆମେ ମ୍ୟାଜିକ୍ କରିବା।
ତାସକୁ କ'ଣ ମ୍ୟାଜିକ୍ ହବ?
ସେ କହୁଛି ପଛ ପଟେ ଦେଖ।
ପଛ ଦେଖାଅ, ପଛ ଦେଖାଅ।
ପଛ ଦେଖାଅ, ଆଗ ଦେଖାଅ, ଯୋଉ ପଟେ ଦେଖୁଛ ଦେଖ। ହଁ, ଚିରିବି 500 ଟଙ୍କିଆ ଚିରିବି। ତୁ ଦବୁ ରଜ ଖର୍ଚ୍ଚ ଦବୁ ମତେ? ହଁ, ଆଉ କ'ଣ ଅରିଜିନାଲ ନେଇକି ଆସିବି, ତମେ ନେଇଯିବନି?
ଦେଖିଲେ ତ ସାଙ୍ଗେ ସାଙ୍ଗେ ତାସକୁ କେମିତି ଘଣ୍ଟା କରିଦଉଛନ୍ତି। ବା ଯାଦୁ ଖେଳଟି ଆମର ରଜରେ ଫୁଲ ବୋବାଲ ହଉଛି, ଫୁଲ ମଜା ହଉଛି। ସୁନ୍ଦର ଭାବରେ ଯାଦୁ ଖେଳ, ଯାଦୁ ବିଦ୍ୟା ଦେଖେଇଲେ। ଖାଲି କ'ଣ ଯାଦୁ ବିଦ୍ୟାରେ ମୁଁ ଆପଣଙ୍କୁ ଛାଡ଼ିବି? ଆହୁରି ବହୁତ ଜିନିଷ ଅଛି ନା। ପାତ୍ରପଡ଼ା ରଜ ମହୋତ୍ସବଟି ସବୁ ନୂଆ ନୂଆ ଭେରାଇଟିର ଆପଣମାନେ ଦେଖିପାରିବେ, ସାରା ଓଡ଼ିଶା ଦେଖୁଛି ଆଜ୍ଞା। ଆଉ ଡେରି କରିବେନି, ଆପରେ ଚାଲନ୍ତୁ ଆଉ ଗୋଟେ ନୂଆ ଖେଳ ଦେଖିବା, ଆସନ୍ତୁ।
ବର୍ତ୍ତମାନ ଛୁଆମାନଙ୍କୁ ନେଇ ଗୋଟେ ଗେମ୍ ହେଉଛି। ମାତ୍ର ଗୋଟିଏ ମିନିଟ୍ ଭିତରେ କିଏ କେତେ ଥର ଯିବେ, କେତେ ଥର ଆସିବେ, ଆଉ ଡେରି କରିବାନି। ପ୍ରଥମ ପାର୍ଟିସିପେଣ୍ଟ ହେଉଛି ନନ୍ଦିନୀ। ନନ୍ଦିନୀ, ଷ୍ଟାର୍ଟ। ତାଳି ତାଳି। ସୁନ୍ଦର ଭାବରେ ଯାଇଛି ନନ୍ଦିନୀ। ଓ, ଦୌଡ଼ି ଦୌଡ଼ି ଗଲେ। ଏ ଆସ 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 ନନ୍ଦିନୀ। କମ୍ପ୍ଲିଟ୍, ରହିଯାଅ। ଯେ କି ନନ୍ଦିନୀ ଚାରିଥର ଆସିଛନ୍ତି, ବର୍ତ୍ତମାନ ନର୍ମଦା ଯାଉଛନ୍ତି। Game start. ଆହା, କେମିତି ଚଢୁଛନ୍ତି, ଗଛ ଚଢୁଛି, ଆଣ୍ଠେଇ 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 ପେଟେଇ ଦୌଡୁଛି। ଦେଖିବା, ତାଳି ତାଳି। ବର୍ତ୍ତମାନ ଛୋଟ ଛୁଆ ଆଣ୍ଠେଇଲାଣି ସିଏ, ବର୍ତ୍ତମାନ ହେଇଯାଇଛି ତାକୁ 8 ମାସର, ଆଣ୍ଠେଇଲାଣି। ଚାରି, ଦୌଡୁ, ତାଳି ତାଳି। ଶୋଇକିରି ଗଡ଼ି ଗଡ଼ି ପଳେଇବା। ଓରା ଆମର ଦୁଇ ଜଣ ପାର୍ଟିସିପେଣ୍ଟଙ୍କର ସରିଯାଇଛି, ବର୍ତ୍ତମାନ ଆଉ ଜଣେ ଆସିଛନ୍ତି। ତମ ନାଁ କ'ଣ? ସାଇ ସୁପ୍ରଭା ଜେନା ଯିବେ ବର୍ତ୍ତମାନ କମ୍ପିଟିସନ ପାଇଁ। ହବ ତ ଭାଇ? Game start. ଆଉ ଚଳିବ। ଆରେ ବଢିଆ ବଢିଆ, ତାଳି ତାଳି। ଏଇପଟେ ପଳା। ଏକ। ଆମର ପାର୍ଟିସିପେଣ୍ଟ ବର୍ତ୍ତମାନ 5 ଥର ଅଧେ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଆଉ ଜଣେ ନୂଆ ପାର୍ଟିସିପେଣ୍ଟ ଆସୁଛନ୍ତି। ଆସ, ତୁମ ନାଁ କ'ଣ? ବୁଲେଇ କୁହ, ତୁମ ନାଁ କ'ଣ? ସାଇ ସୁପ୍ରିୟା। ତୁମେ ଖେଳିପାରିବ ତ? ଫାଷ୍ଟ ହବ? ହଉ, ଗେମ୍ ଷ୍ଟାର୍ଟ କରିବା। Game start. ଓ, ଜୋରରେ ଜୋରରେ, ବଢିଆ। ଯାଅ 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 ଯାଅ, ଦିହ କ'ଣ ହେଇଗଲାଣି। ଓ, ଚାରି। ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଆମର ଯେଉଁ ଗେମ୍ ବର୍ତ୍ତମାନ ଖେଳ ହେଉଥିଲା, ତା ଦେହରେ ଆମର ସାଇ ସୁପ୍ରଭା ୱିନର ହେଇଛନ୍ତି। 5 ଥର ଅଧେ ପର୍ଯ୍ୟନ୍ତ ଯାଇଛନ୍ତି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ? ବର୍ତ୍ତମାନ ନ୍ୟୁଜ୍ 18 ତରଫରୁ ସେ ପାଉଛନ୍ତି ଗୋଟେ ଛୋଟିଆ ଉପହାର। ଉପହାର ପାଇ କେତେ ଖୁସି?
ବହୁତ ଖୁସି ଲାଗୁଛି।
ଦୌଡ଼ିଲା ବେଳେ କେମିତି ଲାଗୁଥିଲା?
ବହୁତ ଛାତି କଣ ଯାଉଥିଲା।
ଛାତି କଣ ଯାଉଥିଲା ତ? ଏବେ ଖୁସି ତ? ଆସ। ଦେଖୁଛନ୍ତି ତ ଆଜ୍ଞା, ରଜ ସୁନ୍ଦରୀ ମାନେ କେତେ ସୁନ୍ଦର ଖେଳୁଛନ୍ତି, ସୁନ୍ଦର ସୁନ୍ଦର ଗିଫ୍ଟ ନେଇଯାଉଛନ୍ତି। ଖାଲି କ'ଣ ଏତିକି? ଆଗକୁ ଚାଲୁନାହାନ୍ତି। ଜୀବନରେ ଆଜ୍ଞା ସବୁ ଖେଳ ଦେଖିଥିବେ, ଫୁଟବଲ, କ୍ରିକେଟ, ହକି, ଭଲିବଲ, ସବୁ ଖେଳ ଆପଣ ଦେଖିଛନ୍ତି। ଆଜି ଗୋଟେ ନୂଆ ଖେଳ ବିଷୟରେ ମୁଁ କହିବି, ସେଇଟା ହେଉଛି ପାଇକ ଆଖଡ଼ା। ଆହା, ଛୁଆମାନେ କ'ଣ ଖେଳୁଛନ୍ତି ପାଇକ ଆଖଡ଼ାରେ! ଯୁବ ଟୋକାମାନେ ଆମର ନାଦି ଦେଇ ଯାଉଛନ୍ତି। କି ଖେଳ! ଆପଣମାନଙ୍କ ମନ ନିଶ୍ଚୟ ରଞ୍ଜନ ହେବ। ଗୋଟେ କଥା ହେଉଛି, ଯେଉଁ ଖେଳ ଲୋପ ପାଇଯାଉଛି, ଯେଉଁ ଖେଳ କି ଆମ ଓଡ଼ିଶାରେ ଆଉ ନାହିଁ, ସେଇ ଖେଳ ଏଠି ହେଉଛି। ଆମର ପାତ୍ରପଡ଼ାର ରଜ ମହୋତ୍ସବରେ ପାତ୍ରପଡ଼ାର ଯେତେ ଭାଇ ଭଉଣୀମାନେ ଯେଉଁ ବଡ଼ ନୂଆ ପ୍ରୟାସ କରିଛନ୍ତି, ସେମାନେ ବଢ଼ିଆ ଖେଳ କରୁଛନ୍ତି ପାଇକ ଆଖଡ଼ା। ଆଉ ଡେରି କରନ୍ତୁନି, ଆସନ୍ତୁ ଯିବା, ଆସନ୍ତୁ ପାଇକ ଆଖଡ଼ା ଦେଖିବା, ଆସନ୍ତୁ।
ବନ୍ଧୁ, ତାଳି ଟିକେ ହଉ, ଟିକେ ଏନକରେଜ କରନ୍ତୁ। ଆପଣଙ୍କ ତାଳି ବହୁତ ଭାରି। ଦର୍ଶକ ବନ୍ଧୁ, ତାଳି ଟିକେ ହଉ, କେବେ ଦେଖିନଥିବେ। ଦର୍ଶକ ବନ୍ଧୁ, ତାଳି ଟିକେ ହଉ। ଦର୍ଶକ ବନ୍ଧୁ, ତାଳି ଟିକେ ହଉ।